ଶ୍ରାବଣର ମାସ ଦେବଙ୍କର ଦେବ ମହାଦେବଙ୍କର ଉପାସନାର ସର୍ବୋତ୍ତମ ମାସ ଅଟେ। କାରଣ ଆଷାଢ଼ ଶୁକ୍ଳ ଏକାଦଶୀରୁ ଭଗବାନ ବିଷ୍ଣୁ କ୍ଷୀରସାଗରରେ ଶୟନ କରିବା ପାଇଁ ଚାଲିଯାଆନ୍ତି। ଅର୍ଥାତ୍ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାରୁ ସବୁ ଦେବୀମାନେ ମଧ୍ୟ ଗୁମ୍ଫା ଭିତରକୁ ଏକାନ୍ତ ବାସ କରିବାକୁ ଚାଲିଯାଆନ୍ତି। ଅର୍ଥାତ୍ ଶ୍ରାବଣ ମାସରେ କେବଳ ଭଗବାନ ଶିବ ହିଁ ଏ ସୃଷ୍ଟିର ସଞ୍ଚାଳନ କରିଥାନ୍ତି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ଭକ୍ତମାନେ ଅନେକ ପ୍ରକାରର ଉପାସନା କରିଥାନ୍ତି। କିଏ ମନ୍ଦିରକୁ ଯାଇ ବେଲପତ୍ର ଚଢ଼ାଇଥାଏ ତ କିଏ ଶିବଲିଙ୍ଗରେ କ୍ଷୀର ଅର୍ପଣ କରିଥାଏ, ପୁଣି ଆଉ କେହି ରୁଦ୍ରାଭିଷେକ ମଧ୍ୟ କରିଥାଏ। କିନ୍ତୁ ହଁ, ବୋଲବମ୍ ଯାତ୍ରା କରିବା ବା କାଉଡ଼ି ଉପାସନା ସବୁଠୁ ବଡ଼ କଠିନ ଉପାସନା ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଏହି ଦିନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ବା କାଉଡ଼ିମାନେ ଯାତ୍ରା କରିଥାନ୍ତି। ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ତ ସେତେବେଳେ ଘଟିଥାଏ, ଯେତେବେଳେ କିଛି ଦିବ୍ୟାଙ୍ଗମାନେ ମଧ୍ୟ ଏହି କାଉଡ଼ି ଯାତ୍ରା କରିଥାନ୍ତି। ଏହି ଶିବଭକ୍ତମାନେ ଶହ ଶହ କିଲୋମିଟର ପଦଯାତ୍ରା କରିଥାନ୍ତି। ଏସବୁ ସତ୍ତ୍ୱେ କିଛି ତଥାକଥିତ ବୁଦ୍ଧିଜୀବୀ ଏବଂ କିଛି ବର୍ଗର ବୁଦ୍ଧିଜୀବୀମାନଙ୍କୁ କାଉଡ଼ି ଯାତ୍ରା ଆଦୌ ପସନ୍ଦ ହିଁ ନୁହଁ। କେବଳ କାଉଡ଼ି ଯାତ୍ରା କାହିଁକି, ଏମାନଙ୍କୁ ତ ପ୍ରାୟତଃ ଆମ ହିନ୍ଦୁମାନଙ୍କର ସବୁ ପର୍ବପର୍ବାଣୀ ପୁରାପୁରି ବେକାର ଲାଗିଥାଏ। କିଛି ଲୋକ ତ ଏପରି ମଧ୍ୟ କହିଥିବାର ଦେଖିବାକୁ ମିଳେ କି କାଉଡ଼ି ଯାତ୍ରା କରିବା ଲୋକ ମୂର୍ଖ, ବେକାର ଏବଂ ଗୱାର ଅଟନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓ ସେହି ଧର୍ମଦ୍ରୋହୀମାନଙ୍କ ମୁହଁରେ ଗୋଟିଏ ବଡ଼ ତମାସା ଅଟେ, ଯେଉଁମାନେ କାଉଡ଼ିଆଙ୍କୁ ମୂର୍ଖ ଏବଂ ଗୱାର କୁହନ୍ତି। କାରଣ ଭାରତ ନୁହଁ, ବିଦେଶରେ ମଧ୍ୟ କାଉଡ଼ି ଯାତ୍ରାର କ୍ରେଜ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆଉ ଏହି ବିଦେଶୀ କାଉଡ଼ିଆଙ୍କୁ ଦେଖିକି ଏହି ତଥାକଥିତ ବୁଦ୍ଧିଜୀବୀ ନିଜକୁ ଆଜି ଲଜ୍ଜିତ ଅନୁଭବ କରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହା ସହିତ ଆପଣମାନେ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଭାରତ ବାହାରେ ବିଦେଶରେ ଏବେ ଆମର ହିନ୍ଦୁ ସଂସ୍କୃତି ଜୋରଦାର ବିସ୍ତାର କରିଚାଲିଛି। ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓରେ ଦେଖି ମଧ୍ୟ ଥିବେ କି ବିଦେଶରେ କେଉଁଭଳି ଭାବରେ ହୋଲି, ଦୀପାବଳି, କୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ, ଗଣେଶ ପୂଜା, ନବରାତ୍ରି, ଦଶହରା ଇତ୍ୟାଦି ପର୍ବପର୍ବାଣୀକୁ ବହୁତ ହି ଧୁମଧାମ ସହକାରେ ପାଳନ କରାଯାଉଛି। ଏହା ଛଡ଼ା ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ବହୁତ ହି ଧୁମଧାମ ସହକାରେ ପାଳନ କରାଯାଉଛି। କିନ୍ତୁ ଏଥର ପ୍ରଥମ ଥର ପାଇଁ, ଆଜ୍ଞା ହଁ, ବିଦେଶ ମାଟିରେ ପ୍ରଥମ ଥର ପାଇଁ କାଉଡ଼ି ଯାତ୍ରା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଜାପାନର ରାଜଧାନୀ ଟୋକିଓରେ ପ୍ରଥମ ଥର ପାଇଁ କାଉଡ଼ି ଯାତ୍ରାର ଆରମ୍ଭ କରାଯାଇଛି, ଯାହାର ଆୟୋଜନ ଟୋକିଓ ଫୁନାବେରୀରେ ଅବସ୍ଥିତ ଇସ୍କନ ମନ୍ଦିର କରିଛି। ତେବେ ମିଳିଥିବା ତଥ୍ୟ ଅନୁଯାୟୀ ରାଜଧାନୀ ଟୋକିଓରେ ବିହାର ବା ଝାଡ଼ଖଣ୍ଡ ଅଞ୍ଚଳର ପ୍ରାୟତଃ 250 ପରିବାର ରହୁଛନ୍ତି, ଯେଉଁମାନେ ମିଶିକି ବିହାର ଝାଡ଼ଖଣ୍ଡ ଆସୋସିଏସନ ତିଆରି କରିଛନ୍ତି। ଏହି ଆସୋସିଏସନର ଉଦ୍ଦେଶ୍ୟ ଜାପାନରେ ନିଜର ସମସ୍ତ ପର୍ବପର୍ବାଣୀକୁ ଆୟୋଜନ କରିବା ଏବଂ ଏହାକୁ ପାଳନ ମଧ୍ୟ କରିବା। ଏହା ସହିତ ଆମର ଭାରତୀୟ ସଂସ୍କୃତି ବା ପରମ୍ପରାର ପ୍ରଚାର ପ୍ରସାର ଏବଂ ବିସ୍ତାର ମଧ୍ୟ କରିବା। ଯେହେତୁ ଜାପାନରେ ପ୍ରଥମ ଥର ପାଇଁ ଏହି କାଉଡ଼ି ଯାତ୍ରାର ଆୟୋଜନ କରାଯାଇଛି, ସେଥିପାଇଁ ଏଥର ଏହି ଯାତ୍ରାରେ 50 ଜଣ କାଉଡ଼ିଆ ଭାଗ ନେଇଥିଲେ। ଜାପାନରେ ଭାରତର ରାଜଦୂତ ପି.ବି. ଜର୍ଜ ପାରମ୍ପରିକ ଉପାୟରେ ଏହାର ଆରମ୍ଭ କରିଛନ୍ତି। ଏହି ସମୟରେ ସେ କହିଥିଲେ କି ଭାରତ ଠାରୁ ଦୂରରେ ନିଜର ସଂସ୍କୃତିକୁ ବଞ୍ଚେଇବା ପାଇଁ, ଏହାକୁ ବଢ଼ାଇବା ପାଇଁ ବିହାର ଏବଂ ଝାଡ଼ଖଣ୍ଡ ପ୍ରବାସୀ ପ୍ରଶଂସାର ଯୋଗ୍ୟ ଅଟନ୍ତି। 15 ଦିନ ପୂର୍ବରୁ କାଉଡ଼ି ଯାତ୍ରାରେ ସାମିଲ ହେଉଥିବା ସବୁ କାଉଡ଼ିଆମାନେ ନିଜ ହାତରେ ହିଁ ଏହି କାଉଡ଼ିକୁ ତିଆରି କରିଥିଲେ ଏବଂ ଏହାକୁ ସୁନ୍ଦର ଭାବରେ ସଜାଇଥିଲେ ମଧ୍ୟ। ଏହା ପରେ ବିହାରର ସୁଲତାନଗଞ୍ଜରୁ ଗଙ୍ଗା ଜଳକୁ ମଗାଯାଇଥିଲା, ଯାହାକୁ ସବୁ କାଉଡ଼ିଆମାନଙ୍କୁ ବାଣ୍ଟି ଦିଆଯାଇଥିଲା। ଇସ୍କନ ମନ୍ଦିରରେ କାଉଡ଼ିର ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିବା ପରେ କାଉଡ଼ି ଯାତ୍ରାର ଆରମ୍ଭ କରାଯାଇଥିଲା। ଏହାପରେ ବୋଲବମ୍ ବୋଲବମ୍ ଶବ୍ଦ ଜାପାନର ରାସ୍ତାରେ ପ୍ରକମ୍ପିତ ହେବାକୁ ଲାଗିଲା।
ସବୁ କାଉଡ଼ିଆମାନେ ପ୍ରାୟତଃ 90 କିଲୋମିଟର ଦୂର ଖାଲି ପାଦରେ ଚାଲି ଚାଲି ସାଇରେସ୍ ସ୍ଥିତ ଶିବ ମନ୍ଦିରରେ ପହଞ୍ଚିଥିଲେ, ଯେଉଁଠାରେ ସବୁ କାଉଡ଼ିଆମାନେ ଶିବ ଶଙ୍କରଙ୍କର ପୂଜାର୍ଚ୍ଚନା କରିବା ସହିତ ତାଙ୍କର ଜଳାଭିଷେକ ମଧ୍ୟ କରିଥିଲେ। ଭଗବାନ ଶିବଙ୍କର ଏହି ମନ୍ଦିର ନେପାଳ, ବାଂଲାଦେଶର ଲୋକମାନେ ମିଶିକି କରିଲେ। ଏହି କାଉଡ଼ି ଯାତ୍ରାରେ ଝାଡ଼ଖଣ୍ଡ ଛଡ଼ା ନେପାଳ, ବାଂଲାଦେଶ ତଥା ମିଆଁମାରର ଲୋକମାନେ ମଧ୍ୟ ସାମିଲ ହେଲେ। ଏବେ ତ ଆରମ୍ଭ ମାତ୍ର, କିନ୍ତୁ ହଁ, ଆଗାମୀ ଦିନରେ ବିଦେଶରେ ମଧ୍ୟ ଭବ୍ୟ କାଉଡ଼ି ଯାତ୍ରା ଦେଖିବାକୁ ମିଳିବ। ବିଦେଶରେ ଏବେ ପ୍ରତ୍ୟେକ ହିନ୍ଦୁ ପର୍ବକୁ ବେଶ ଧୁମଧାମ ସହକାରେ ପାଳନ କରାଯାଉଛି। ସେଠାରେ ରହୁଥିବା ସ୍ଥାନୀୟ ନାଗରିକ ମଧ୍ୟ ଏହି ପର୍ବରେ ଅତ୍ୟନ୍ତ ଉତ୍ସାହର ସହିତ ସାମିଲ ହୁଅନ୍ତି। କିନ୍ତୁ ଆମ ଭାରତରେ ରାମନବମୀ ହେଉ କିମ୍ବା ନବରାତ୍ରି କିମ୍ବା କୌଣସି ଅନ୍ୟ ପର୍ବପର୍ବାଣୀରେ ପଥର ଫିଙ୍ଗାଫିଙ୍ଗି, ମାଡ଼ଗୋଳ ବିନା, ଏହି ମହାନ ବୁଦ୍ଧିଜୀବୀମାନଙ୍କର ଜ୍ଞାନ ଝାଡ଼ିବା ବିନା ଏହିସବୁ ପର୍ବ ପୁରା ହିଁ ହୁଏ ନାହିଁ। ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ହେଇଯାଉଛି, ଯେଉଁଠି ବିଦେଶରେ ଗୋଟିଏ ପକ୍ଷରେ ହିନ୍ଦୁ ଧର୍ମର ଲୋକପ୍ରିୟତା ବଢ଼ିବାକୁ ଲାଗିଛି, ସେଇଠି ଭାରତରେ କିଛି ବିଶେଷ ବର୍ଗ ତଥା କିଛି ତଥାକଥିତ ବାମପନ୍ଥୀ ଧର୍ମଦ୍ରୋହୀ ହିନ୍ଦୁ ଧର୍ମକୁ ବଦନାମ କରିବାରେ ଲାଗିଛନ୍ତି। ଯେମିତି ହିଁ ଦୃଶ୍ୟ ଏଥର ବାରେଲିରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଜ୍ଞା ଦର୍ଶକ ବନ୍ଧୁ, ବରେଲିର ବାରାଦାରୀରେ କିଛି କାଉଡ଼ିଆଙ୍କ ଉପରକୁ ପଥର ଫିଙ୍ଗା ଯାଇଥିଲା। ପଥର ଫିଙ୍ଗୁଥିବା ଲୋକମାନେ ସବୁ କିଏ ଅଟନ୍ତି, ଏ ସମ୍ପର୍କରେ ଜଣାଇବାର ଆବଶ୍ୟକତା ହିଁ ନାହିଁ, କାରଣ ଆପଣମାନେ ସବୁ ଜାଣନ୍ତି ଆଉ ସବୁ ଭଲ ଭାବରେ ମଧ୍ୟ ବୁଝନ୍ତି। ଏମାନେ ସେହି ଲୋକ ଯେଉଁମାନେ ରାମନବମୀ, ଗଣେଶ ପୂଜା, ଦୁର୍ଗା ବିସର୍ଜନ ସମୟରେ ପଥର ଫୋପାଡ଼ନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଅଟେ କି କାନୁନ ମଧ୍ୟ ଏଥିରେ ଅଜବ ଅଜବର କଥା କହିଥାଏ ବା ଯୁକ୍ତି ବାଢ଼ିଥାଏ। ବରେଲିର ଏସ୍ପି ପ୍ରଭାକର ଚୌଧୁରୀ କହିଲେ କି ଘଟଣାର ଭିଡ଼ିଓରୁ ଜଣାପଡ଼ୁଛି କି ପଥର ଦୁଇଟି ଯାକ ସାଇଡ୍ରୁ ଫିଙ୍ଗା ଫୋପଡ଼ା ହୋଇଛି, କିନ୍ତୁ କାଉଡ଼ିଆମାନଙ୍କର କଥା ଅନୁସାରେ ମସଜିଦରୁ ହିଁ ପ୍ରଥମେ ପଥର ଫୋପଡ଼ା ଯାଇଥିଲା। ଯଦି ଏଭଳି ଅବସ୍ଥା ଲାଗିକି ରୁହେ, ତାହେଲେ ଏପରି ମଧ୍ୟ ଦିନ ଆସିବ ଯେଉଁଠି ଆମେ ଆମର ଘରେ ଶଙ୍ଖ ଫୁଙ୍କି ପାରିବା ନାହିଁ କିମ୍ବା ଘଣ୍ଟ ମଧ୍ୟ ବଜାଇ ପାରିବା ନାହିଁ। ପର୍ବ ପାଳନ କରିବା ତ ବହୁତ ଦୂରର କଥା ଅଟେ। ଆମକୁ ବୁଝିବାକୁ ପଡ଼ିବ କି କାନୁନ ମଧ୍ୟ ତାଙ୍କୁ ହିଁ ସାହାଯ୍ୟ କରେ ଯେ ସଠିକ୍ ଭାବରେ ପ୍ରତିକାର କରିବାକୁ ସକ୍ଷମ ଅଟେ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଏହାର ଉଦାହରଣ ଅଟେ। ତେଣୁ ଏବେ ବି ସମୟ ଅଛି, ସମ୍ଭାଳି ନିଅ ନିଜର ଧର୍ମକୁ, ନହେଲେ ବିଦେଶ ମାଟିରେ ହିନ୍ଦୁ ସଂସ୍କୃତିର ବିସ୍ତାର ତ ହେବ, କିନ୍ତୁ ଆମ ଭାରତ ବର୍ଷରେ ଏହାର ଲୋପ ଘଟିବ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ଆମ ଧର୍ମକୁ ବିଶ୍ୱାସ କରୁଛନ୍ତି, ଆମର ଧର୍ମକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ଧନ୍ୟବାଦ।